ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଥିବା ସହରରେ ଗୋଟେ ନୂଆ ସ୍ମାର୍ଟ ବଜାର ଓପନିଂ ହେଇଛି, ଯେଉଁଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ହେଇ ଦିଦି ଆଉ ମୁଁ, ପୁଅ ବାହାରି ଆସିଲୁ। ଏଠି ଦେଖୁଛୁ ବହୁତ ଲମ୍ବା ଲାଇନ୍, କାରଣ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଲାଇନ୍ ଦେଇକି ସ୍ମାର୍ଟ ବଜାର ଭିତରକୁ ଏଣ୍ଟ୍ରି ମାରିଛି, ମାନେ କୌଣସି ସୋରୁମ୍କୁ ଏଣ୍ଟ୍ରି ମାରିଛି। ଆଉ ଏଠି ଆସି ଦେଖିବା ପରେ ମୋର ଯେଉଁ କିଣିବା ପାଇଁ କିଛି ଆଶା ଥିଲା, ଆଶା ହିଁ ମରିଗଲା, କାରଣ ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା କାଉଣ୍ଟରରେ, ତ ବିଲ୍ କରିବାକୁ 2 ଘଣ୍ଟା ଠିଆ ହେବାକୁ ପଡ଼ିବ। ସେଥିପାଇଁ ସ୍ମାର୍ଟ ବଜାର ସ୍ମାର୍ଟ ଭଳିଆ ଟିକେ ଟିକେ ବୁଲି, ସବୁ ଜିନିଷ ଦେଖି ଆସ୍ତେ ଆସ୍ତେ କରି ପୁଣି ଆମେ ତଳକୁ ଆସିଲୁ। ଆଉ ଭଣଜା ଏତେ ମଜା ନେଉଥିଲା, ଏତେ ମଜା ନେଉଥିଲା, କହିହେବନି। କିନ୍ତୁ ଆମକୁ ବିରକ୍ତ ଲାଗୁଥିଲା, ଏତେ ଜାମ୍ରେ କିଛି ବି କିଣିପାରିଲୁନୁ। ବିଶ୍ୱାସ ହେଉନି, ଦେଖୁନ କାଉଣ୍ଟରରେ କେମିତି ଲାଇନ୍ ଦେଇ ଲୋକ ଠିଆ ହେଇଛନ୍ତି, ଆଉ କେତେ ଲୋକ ତ ଜିନିଷ କିଣିକି ଫୋପାଡ଼ି ଦେଇ ଚାଲି ଯାଇଛନ୍ତି କାଉଣ୍ଟରରେ ଏତେ ଭିଡ଼ ଦେଖିକି। ଆଉ ସେଥିପାଇଁ ଆମେ ବି କିଛି କିଣିନୁ, ଆସ୍ତେ ଆସ୍ତେ ଘରକୁ ବାହାରି ପଡ଼ିଲୁ। ସ୍ମାର୍ଟ ବଜାର ନେକ୍ସଟ ଟାଇମ୍ ଆସିବୁ। ଟାଟା, ଆଜି ପାଇଁ।